ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରଣହୁଙ୍କାର। ହଜାର ହଜାର ସଂଖ୍ୟାରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଦୁଇ ମୁଖ୍ୟ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାୟ 30,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ୍ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦିଆଯାଉ। ସେହିପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଏଯାଏଁ କାର୍ଯ୍ୟରତ ସବୁ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହ ଜାତୀୟ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ସରକାର ଦାବି ପୂରଣ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ଶୀତ କାକରରେ ଯେଉଁଭଳି ଦୟନୀୟ ଭାବେ ଶିକ୍ଷକମାନେ ଧାରଣାରେ ବସିଛନ୍ତି, ତାହା କ'ଣ ସରକାର ଜାଣିନାହାନ୍ତି କି ବୋଲି ପ୍ରଶ୍ନ କରିଛି ସଂଘ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଏପ୍ରୋକ୍ସିମେଟଲି 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମର ତ ସାର୍ ମୁଖ୍ୟତଃ ଦୁଇଟା ଦାବି, 4200 ଗ୍ରେଡ୍ ପେ ଆଉ 6 ବର୍ଷ ଆମେ ରେଗୁଲାର ପୂର୍ବରୁ ଯେଉଁ 6 ବର୍ଷ କାମ କରୁଛୁ, ସେଇ 6 ବର୍ଷକୁ ମୂଳ ଚାକିରିରେ କାଉଣ୍ଟ କରି ଛଅଟା ନୋସନାଲ ଇନକ୍ରିମେଣ୍ଟ ପାଇବାର ଦାବି। ଦୁଇଟା ଦାବି ନେଇକରି ଆମର ସଂଗ୍ରାମ ଚାଲିଛି ସାର୍। ସରକାର ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ, ଜିଓ ବାହାର କରି ଲିଖିତ ଆକାରରେ ଦେବେ, ତେବେ ଆମେ ଏଠାରୁ ହଟିବୁ, ଅନ୍ୟଥା ଏଠି ମରିଯିବୁ ପଛେ ଏଠୁ ଯିବାର ପ୍ରଶ୍ନ ଉଠୁନାହିଁ।
ବହୁତ କମ ପଇସାରେ ଆଶା ନେଇକିରି ଖଟିଛନ୍ତି 6 ବର୍ଷ, ସେତିକି ଇନକ୍ରିମେଣ୍ଟ ଦେଇ ଦିଅନ୍ତୁ। ଆଉ ଗୋଟେ କଥା ହେଲା, 4200 ଗ୍ରେଡ ପେ ଯଦି 22ଟା ଷ୍ଟେଟରେ କରିଦିଆଯାଉଛି, ତାହେଲେ ଶିକ୍ଷକ, ଓଡ଼ିଶା ଶିକ୍ଷକ କଣ ଏତେ ଅନକ୍ୟାପେବୁଲ? 6 ମାସରେ ବୁଝିବୁ, 8 ମାସରେ ବୁଝିବୁ, ତାପରେ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହଉଛି। କଣ ଏମିତି ବଡ କଥାଟେ ଅଛି କି? ଯଦି ଚାହିଁବେ 6 ଘଣ୍ଟା କଣ, 6 ମିନିଟରେ ଏ କଥାର ସମାଧାନ ହବ। ଯଦି ନ ଚାହିଁବେ, ତାହେଲେ 6 ମାସ କଣ, 6 ବର୍ଷରେ ବି ହେଇପାରିବ।
ଦୁଇ କାଟାଗୋରୀର ଟିଚର ଅଛନ୍ତି, elementary teacher, secondary teacher. Elementary ଟିଚରଙ୍କର 6 ବର୍ଷ କାଉଣ୍ଟ ହେଲା ନାହିଁ, ସେକେଣ୍ଡାରୀ ଟିଚରଙ୍କର କାଉଣ୍ଟ ହେଲା। ଏଲିମେଣ୍ଟାରୀ ଟିଚରକୁ ଛଅଟି ଇନକ୍ରିମେଣ୍ଟ ଦେଲେ ନାହିଁ, ସେକେଣ୍ଡାରୀ ଟିଚରଙ୍କର ସେଟାକୁ ତାଙ୍କୁ ଦେଇଦେଲେ। ତେଣୁ ଗୋଟିଏ ଜାଗାରେ ଆମ ପାଇଁ ଅନ୍ୟାୟ କାହିଁକି? ମିନିମମ୍ କ୍ୱାଲିଫିକେସନ +2। ତେବେ ସମସ୍ତେ ଯଦି +2 ସିଟିକୁ ଅପଗ୍ରେଡେସନ କରିସାରିଲା ପରେ ବି ସରକାର ଆମକୁ +2 ସ୍କେଲ ଦଉନାହାନ୍ତି, ତେଣୁ ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ। ଯେତେ ପର୍ଯ୍ୟନ୍ତ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀ ବିବୃତ୍ତି ନ ରଖିଛନ୍ତି, ଆମ ଦାବିକୁ ପୂରଣ କରି ନାହାନ୍ତି, ଆମର ଶିକ୍ଷକମାନେ ଏ ଜାଗା ଛାଡ଼ିକି ଯିବେ ନାହିଁ।